ଆଶ୍ୱସ୍ତିର କଥା ହେଉଛି ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି, ଆଜି ହିଁ ଏଇ ଘରର ବନ୍ଦ ସିଲ୍କୁ ଖୋଲାଯିବ। ଆପଣ ଦେଖୁଛନ୍ତି, ଆଜକୁ 21 ଦିନ ହେଲା ଏ ଯେଉଁ ନାଲି ଜଉମୁଦ ସିଲ୍ ପଡ଼ିଛି, ଇଏ ସିଲ୍ ଏବେ ଇଏ ସିଲ୍ ବର୍ତ୍ତମାନ ଖୋଲିବ ଜମନକିରା ବ୍ଲକର। ଆପଣ ଦେଖୁଛନ୍ତି, ଇଏ ଯେଉଁ ଆପଣଙ୍କର ଜାଗା ଦେଖୁଛନ୍ତି, ଇଏ ଗତ 5 ତାରିଖରୁ ଆକୁ ବନ୍ଦ କରାଯାଇଥିଲା ଏଇ ଘରକୁ ଏବଂ ଇଏ ଋଣ ଗ୍ରହୀତା ବୋଲି ଦର୍ଶାଯାଇକି ଏଠି ନୋଟିସ୍ ମରାଯାଇଥିଲା। ଇଏ ନୋଟିସ୍ ଆପଣ ଦେଖିପାରୁଛନ୍ତି ବ୍ୟାଙ୍କ ପକ୍ଷରୁ, ଯେ ଏଠି ଫିଜିକାଲ ପୋଜିସନ୍ ନିଆଯାଇଥିଲା ବ୍ୟାଙ୍କ ପକ୍ଷରୁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ସମ୍ବାଦ ପ୍ରସାରିତ ହେଲା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାକୁ ଅତି ଗୁରୁତ୍ୱର ସହିତ ନିଆଯାଇଛି ଏବଂ ଜିଲ୍ଲାପାଳ ଏହି ଘଟଣାରେ ସମ୍ପୃକ୍ତ ବ୍ୟାଙ୍କକୁ ରିପୋର୍ଟ ତଲବ କରିଛନ୍ତି। ଋଣ ସଂକ୍ରାନ୍ତୀୟ ସମସ୍ତ କାଗଜପତ୍ର ତଲବ କରାଯାଇଛି ଏବଂ ଆଜି ତ୍ୱରିତ ଏ ଘରର ସିଲ୍କୁ ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆଜି ହିଁ ଏହାକୁ ଇମ୍ପ୍ଲିମେଣ୍ଟ ଏକ୍ଜିକ୍ୟୁଟିଭ କରାଯିବ ଏବଂ ଜମନକିରା ତହସିଲଦାରଙ୍କ ଉପସ୍ଥିତିରେ। ଏବଂ ଏଠି ଯାହା ଦେଖୁଛନ୍ତି ଆପଣ, ଏଠି ବନ୍ଦ କାକୁ ଏଇ ଘରକୁ ସିଲ୍ ଖୋଲାଯିବ। କିନ୍ତୁ ଇଏ ଚୂଡ଼ାନ୍ତ ନିଷ୍ପତ୍ତି ପରେ ଯେତେବେଳେ ବ୍ୟାଙ୍କର କାଗଜପତ୍ର, ଲୋନ୍ ସଂକ୍ରାନ୍ତ କାଗଜପତ୍ର ପୁଣି ପୁନଃ ଯାଞ୍ଚ କରାଯିବ, ତାପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। କିନ୍ତୁ ବଡ଼ କଥା ହେଉଛି, ଗୋଟେ ସମ୍ବେଦନଶୀଳ କଥା ହେଉଛି, ଏମାନେ ଯେଉଁ 20-21 ଦିନ ହେଲା ଏମିତି ଜୀବନ ଅତିବାହିତ କରୁଥିଲେ, ଘର ଥାଇକି ମଧ୍ୟ ସେ ବେଘର ହେଇଥିଲେ, ଆଜି ସେମାନେ ଘରକୁ ପଶିବେ। କିନ୍ତୁ ଚୂଡ଼ାନ୍ତ ନିଷ୍ପତ୍ତି ପରେ ପରବର୍ତ୍ତୀ ପର୍ଯ୍ୟାୟରେ ନିଷ୍ପତ୍ତି ନିଆଯିବ କାଗଜପତ୍ରକୁ ଯାଞ୍ଚ କଲା ପରେ। କାଲି ହିଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ସେହି ନିଷ୍ପତ୍ତି କ୍ରମେ ଜମନକିରା ତହସିଲ ଅଫିସର ଯଦିଓ ଆଜି ସରକାରୀ ଛୁଟି ଦିବସ ରହିଛି, ତା ସତ୍ତ୍ୱେ ମଧ୍ୟ ସେମାନେ ପହଞ୍ଚିବେ। ଟିକେ ପ୍ରତିକ୍ରିୟା ନେବା, ପ୍ରକୃତରେ ଇଏ ଖବର ପାଇଲା ପରେ, ସୂଚନା ପାଇଲା ପରେ ପ୍ରତିକ୍ରିୟା କ'ଣ? ଆଜ୍ଞା, ଆଜି କି 21 ଦିନ ହେଲା ବାହାରେ ଆପଣ ଥିଲେ, ଘରୁ ବେଘର ହେଇକି, କ'ଣ କହିବେ? ଆଜି ପ୍ରଶାସନ ନିଷ୍ପତ୍ତି ନେଇଛି, ଆଜି ଘର ଖୋଲାଯିବ, ସିଲ୍ ଫିଟିବ।
ଯଦି ପ୍ରଶାସନ ଆସିକି ଖୋଲିଦିଏ ତ ଭଲ କଥା।
ହବ ଆଜି?
ହଁ, ଖୋଲିଦେଲେ ନିଜେ ଭଲ ଲାଗବ, ଉଷାର ଲାଗବ ଆଉ।
ଆଜ୍ଞା, ସେ ତାଙ୍କ ଝିଅ ଅଛନ୍ତି, ପ୍ରତିକ୍ରିୟା ନେବା। କ'ଣ କହିବେ? କାଲି ଆମେ ଆସିଥିଲୁ, 24 ଘଣ୍ଟା ଭିତରେ ପ୍ରଶାସନ ଏ ନିଷ୍ପତ୍ତି ନେଇଛି। ପ୍ରଥମେ ଏହାକୁ ଖୋଲିବେ, ପୁଣି ପୁନଃ ତର୍ଜମା କରାଯିବ ଲୋନ୍ ସଂକ୍ରାନ୍ତୀୟ କାଗଜପତ୍ରର କେଉଁଠି ଠିକ୍ କେଉଁଠି ଭୁଲ। କିନ୍ତୁ ପ୍ରଥମେ ସିଲ୍ ଖୋଲିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି।
ଆଜ୍ଞା, ଆମେ ତ 20-21 ଦିନ ହେଲାନ ଆଜ୍ଞା, ଆମେ ବାହାରେ ଅଛୁଁ। ଆଜି ଯଦି ସିଲ୍ କରିବେ, ଖୁସିର କଥା ଯେ ଆମେ ଘର ଭିତରେ ରହିପାରମୁ, ଆମର ପରିବାର, ମୋର ପରିବାରଟା ସବୁ ଘର ଭିତରେ ରହିପାରବେ। ଆଉ ସେଟା ତର୍ଜମା କରାଯାଉ ଆଜ୍ଞା। ସେ ଲୋନ୍ଟା ତ ଆମେ ନେଇକି ଆମେ ଲୋନ୍ ବିଷୟରେ କିଛି ଜାଣିନି, ତ ସେ ଲୋନ୍ର ତର୍ଜମା କରାଯାଉ। ଆଉ ଘରଟା ଖୋଲିଲେ ଆଜ୍ଞା ଆମେ ଖୁସି ଶାନ୍ତିରେ ଘରେ ରହିପାରମୁ ଆଜ୍ଞା। ଆମର ଛୁଆ ପିଲା ଧରିକି ଯେନ୍ ବାହାରେ ଅଛୁଁ, ଆମେ ସମସ୍ତେ ଶାନ୍ତିରେ ଖୁସିରେ ଆମେ ଘରେ ରହିପାରମୁ ଘରଟା ଖୋଲିଲେ।
ପାଞ୍ଚ ପ୍ରାଣୀ କୁଟୁମ୍ବ ବର୍ତ୍ତମାନ ବାହାରେ ରହୁଛନ୍ତି ଗୋଟିଏ ଜାଗାରେ। କ'ଣ କହିବେ? ତାଙ୍କର ଯିଏ ରହିଛନ୍ତି, ବୋହୂ ଅଛନ୍ତି, କେତେ ଛୁଆମାନଙ୍କୁ ନେଇ କେତେ ଅସୁବିଧା ହେଉଥିଲା?
ବହୁତ ବହୁତ ଅସୁବିଧା ହେଉଥିଲା। ଆଉ ଛୁଆମାନେ ପଢ଼ି ବି ନାଇଁ ପାରୁଥାଇ, କିଛି ନାଇଁ, ରହି ବି ନାଇଁ ପାରୁଥାଇ, ହେନ୍ତି ବହୁତ ଅସୁବିଧା ହେଉଥିଲା।
ଗୋଟେ ଜାଗାରେ ସେ ପିଲାମାନଙ୍କର ଶୋଇବା, ଆପଣ ଶାଶୁ, ମାନେ ଶାଶୁ, ଶ୍ୱଶୁର, ଛୁଆ ସମସ୍ତଙ୍କୁ ମିଶି?
ହଁ, ସମସ୍ତେ ଗୋଟେ ରୁମ୍ରେ ଶୋଉଥିଲୁ।
ଆଚ୍ଛା, ମାସୁ, କ'ଣ କହିବେ? ଆଜି ଘର ଖୋଲିଲେ କେତେ ସୁବିଧା ହେବ, ବାହାରେ କେତେ ଅସୁବିଧା ହେଉଛି?
ବାହାରେ ବହୁତ ଅସୁବିଧା ହେଉଛି, ଘର ଖୋଲିଲେ ବହୁତ ଭଲ ଲାଗ୍ବା।
କେନ୍ତା କରି ଗୁଲଗୁଲା ହେଉଛ ଭିତରେ?
ବହୁତ ଗୁଲଗୁଲା ଅସୁବିଧାରେ ଚଲୁଛୁ।
ହଁ, ଆଚ୍ଛା, ତ ଇଏ ବ୍ୟାଙ୍କ କାଗଜପତ୍ର ପ୍ରଶାସନ ପୁଣି ଥରେ ଯାଞ୍ଚ କରିବ। ଯେଉଁ ଅଭିଯୋଗ ଆପଣ କରୁଛନ୍ତି ଯେ ଆମେ ଲୋନ୍ ନେଇନାହୁଁ, କିନ୍ତୁ ଆମକୁ ଅଲଗା ଲୋକଙ୍କ ଲୋନ୍ ନେଇଛି, କିନ୍ତୁ ଆମ ଜାଗାକୁ ସିଲ୍ କରାହେଇଛି।
ଏଟା ତ ଆଜ୍ଞା ଆମର ପଟା ବାର୍ତ୍ତା ସବୁ ଦେଖିକିରି ବି ଆମର ସେମାନେ ଆମର ନୋହି ପଉଛନ୍।
ଦେଖନ୍ତୁ, ଯାହା ନାଁ ଆପଣଙ୍କ ଲେଖା ହେଇଛି, ସିଏ ଆପଣଙ୍କର କ'ଣ? ଇଏ ତ ତାଙ୍କ ନାଁରେ ଅଛି। ମୁଁ ଆଉ ତ ଦେଖେଇ ଦେବାକୁ ଚାହିଁବି। ଦେଖନ୍ତୁ, ଏଠି ଯେଉଁ ଲେଖାଯାଇଛି, ସ୍ପଷ୍ଟ ଭାବେ ଏଇଠି ଲେଖାଯାଇଛି, ଏଇ ଜାଗା ଦେଖନ୍ତୁ, ସୁଦୀପ୍ତ ପ୍ରଧାନ ସନ୍ ଅଫ୍ ପ୍ରସନ୍ନ ପ୍ରଧାନ। ସୁଦୀପ୍ତ ପ୍ରଧାନ କିଏ?
ଏଟା ମୋର ମୋ ମାମୁଁ ପୁଅ ଭାଇ।
ପ୍ରସନ୍ନ ପ୍ରଧାନ। ମାମୁଁ ପୁଅ ଭାଇର ପୁଅ।
ତାର ପୁଅ।
ତାର ପୁଅ।
ହଁ।
ଆଚ୍ଛା, କିନ୍ତୁ ସେ ଏଇ ପ୍ଲଟ୍ର ଓନର ନୁହନ୍ତି?
ନ, ସେମାନେ ନୁହଁ।
ଇଏ ପ୍ଲଟ୍ ହେଉଛି 286।
86।
ଆଚ୍ଛା, ଏ ଘରେ ଆପଣ ଆଗରେ ଦୋକାନ ଘର, ପଛରେ ଘର ଅଛି?
ହଁ। ସାମ୍ନା ଦୋକାନ ଅଛି, ତାର ପାଡ଼େ ସବୁ ଘର ଅଛି।
କିନ୍ତୁ ଆପଣଙ୍କ ଘରକୁ ସେ କ'ଣ ତାକୁ ଦେଖେଇକି ଲୋନ୍ କରୁଛି?
ଦେଖିକି ଋଣ କରୁଛି, କେନ୍ତା କରୁଛି, ଆମେ କେନ୍ତା ଜାଣା ଏଟା।
କିନ୍ତୁ ସୁଦୀପ୍ତ ସହିତ ଆପଣଙ୍କର ପ୍ରତ୍ୟକ୍ଷ ସମ୍ପର୍କ କିଛି ନାହିଁ ନା?
ନାଇଁ ନା।
ସିଧାସଳଖ ସମ୍ପର୍କ କିଛି ନାହିଁ?
ନାଇଁ।
ଆଚ୍ଛା, ଆଉ ଥରେ ପ୍ରତିକ୍ରିୟା ନେବା, ନାନୀ ଟିକେ ଆସିବାକୁ।
ଇଏ ଯାହା ବି ହେଇଛି, ପ୍ରକୃତରେ ଭୁଲ କୋଉଠି ଥିବ ବୋଲି ଆପଣଙ୍କୁ ଲାଗୁଛି?
ସାର୍, ଯେ ଲୋନ୍ କରିଛେ, ସେ ଯେନ୍ କାଗଜପତ୍ର ଯେନ୍ଟା ବି ଦେଇକିରି ଲୋନ୍ କରିଛେ, ତାର କାଗଜପତ୍ର ଯେନ୍ଟା ଦେଇ, ସେ ତାର ଜମିର ପଟା ଯେନ୍ଟା ବି ଦେଇଛେ ଆଜ୍ଞା, ସେଟା ଡିମାର୍କେସନ୍ କରିକି ତାର ଜାଗାକେ ସିଲ୍ କରବାର ଥିଲା ଆଜ୍ଞା। ସେମାନେ ଆମର୍ ଜାଗାକେ କେନ୍ତା ସିଲ୍ କଲେ?
ଆଚ୍ଛା, ଆପଣ କ'ଣ ଏଇ ଘଟଣା ବିଷୟରେ କ'ଣ ଜାଣିଛନ୍ତି?
ଏ ହେଉଛି ମୋ ମାମୁଁ ଘର। ମୋର ମାମୁଁ ଘର ଯେହେତୁ ଏଇଟା ମୋର ମାମୁଁର ସାନ ପୁଅ, ସେମାନେ ଇନ 65 ବରଷ ହେଲାନ ରହୁଛନ୍। ନା ତ ଇ ଲୋନ୍ ବାବଦରେ କିଛି ଜାଣିଛନ୍, ନା ଲୋନ୍ର କିଛି ଇ ତାକର ଲେନଦେନ ଅଛି। ଇ ତାକର ଘର କାଁ କରି ସିଲ୍? ଇ ତହସିଲଦାର ଯେନ୍ ଆସିକରି ସିଲ୍ କଲେ, ବ୍ୟାଙ୍କ, ପୁଲିସ, ତହସିଲଦାର, RI ସମସ୍ତେ ଆସିକରି ଯେନ୍ ସିଲ୍ କଲେ, ବିନା ତର୍ଜମାରେ ସିଲ୍ କରିଦେବେ ଗୋଟେ?
ମାନେ ବ୍ୟାଙ୍କରୁ ଲୋନ୍ ନେଇଛନ୍ତି କି ନାହିଁ?
ବିଲକୁଲ ନେଇ ନାହିଁ। କେବେ ବ୍ୟାଙ୍କ ଏମାନେ ଦେଖି ନାହିଁ, ଏମାନେ ଲୋନ୍ର କିଛି ଜାଣି ନାହିଁ।
ଏ ପ୍ଲଟ୍ 286 ନମ୍ବର ପ୍ଲଟ୍।
ଏଇଟା 286। ଏ ସେ ଖାତା ସହିତ ଏ ତାଙ୍କର ଲିଙ୍କ ନାହିଁ। ଆଉ କାହିଁ ତାଙ୍କର ଘର ସିଲ୍ କରିବେ? କେନ୍ ଆଧାରରେ ସିଲ୍ କଲେ? ଏଇଟା କାଣା ସେ ତହସିଲଦାର, RI ସମସ୍ତେ କାଣା ବିନା ତର୍ଜମା କରିକି ଗୋଟେ ପରିବାରକେ ଏତେ ଶାସ୍ତି ଦେଲେ? ଆଜି ଯେନ୍ ଏତେ ଶାସ୍ତି ଦେଇଛନ୍, ତାର କ୍ଷତିପୂରଣ କିଏ ଦେବା? ଏଇ ପରିବାର ଯେନ୍ 21-22 ଦିନ ଆଜି ରହିଲେ ନ, ଏବେ ବି ଖୁଲିଏ ନୁହେଁ। ଖୁଲବା ବୋଲିକି ଅର୍ଡ଼ର ଆସିଛି ବୋଲୁଛନ୍, ଠିକ୍ ହେ, ଆମେ ଖୁଲିଲେ ତ ଖୁସି, କିନ୍ତୁ ଇତାର କ୍ଷତିପୂରଣ କିଏ ଦେବା? ଏଇ ପରିବାରର କ୍ଷତିପୂରଣ, ଏଇ ଯେନ୍ 21-22 ଦିନ ରହିଲେ, ତାର କ୍ଷତିପୂରଣ କିଏ ଦେବା?
ନିଶ୍ଚିତ ଭାବେ ଏଇ ଘଟଣା କାଲି ଗଣମାଧ୍ୟମରେ ପ୍ରସାରିତ ହେଲା ପରେ ଆମେ ଆସିଥିଲୁ, ଦେଖାଉଥିଲୁ ମଧ୍ୟ। ଯେତେବେଳେ ଆଜ୍ଞା ପୁରା ଭୋ ଭୋ କିନା କାନ୍ଦି ପକାଉଥିଲେ, ଯେତେବେଳେ କ୍ୟାମେରା ଆମେ ଆସି ପହଞ୍ଚିଥିଲୁ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। ପାଆନ୍ତୁ 100ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square, near Aditya Hyundai, Tamando.